କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଘିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟାପଦା ଗ୍ରାମର ବାଉଟିଆ ନାଳ ଉପରେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଏକ ବନ୍ଧ ତିଆରି କରାଯାଇଛି। ଏହାର ଲକ୍ଷ୍ୟ କଣ୍ଟାପଦା, ଜଙ୍ଘିଆ, କୋୟା, ପାଟିପାଙ୍ଗ ଇତ୍ୟାଦି ଗ୍ରାମର ହଜାର ହଜାର ଏକର ଚାଷ ଜମିକୁ ପାଣି ଯୋଗାଇବା। କିନ୍ତୁ ବର୍ତ୍ତମାନ ଜଙ୍ଘିଆ କେନାଲରେ ଟୋପାଏ ବି ପାଣି ନାହିଁ। ଚାଷ ହେବ କିପରି, ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା କାରଣରୁ ଚାଷୀମାନଙ୍କୁ ଜଳ ଅଭାବ ଜନିତ କଷ୍ଟ ଜଣାପଡ଼ୁନାହିଁ। କିନ୍ତୁ ଲଘୁଚାପ ବର୍ଷା ପରେ ଚାଷୀମାନଙ୍କ ଅବସ୍ଥା କ'ଣ ହେବ, ସହଜରେ ଅନୁମାନ କରାଯାଇପାରେ।
ଏ ତ ପାଣି ଟୋଟାଲ ଆସୁନି ଆଉ ଆଷାଢ଼ ମାସରୁ ପାଣି ନାହିଁ, ଏପର୍ଯ୍ୟନ୍ତ ବି ପାଣି ନାହିଁ।
ତାହେଲେ ଆପଣ ଚାଷବାସ କେମିତି କରୁଛନ୍ତି ବିନା ପାଣିରେ?
ଏଇ ବର୍ଷା ପାଣିରେ ଯାହା ହେଉଛି ହେଉଛି ଆଉ।
ଆଚ୍ଛା, ଠିକ୍ ଅଛି। ଏଇ ପାଣି ଯେଉଁ ଆସୁନାହିଁ କେନାଲରେ, ଏଥିପାଇଁ ସରକାରୀ ଅଧିକାରୀମାନେ ଜାଣିଛନ୍ତି ନା ନାହିଁ ଆପଣଙ୍କର ପାଣି?
ଜାଣୁଛନ୍ତି, ଶୁଣୁଛନ୍ତି, ଆମେ କହୁଛୁ କିନ୍ତୁ ଶୁଣୁନାହାନ୍ତି, କରୁନାହାନ୍ତି, ପାଣି ବି ଆସୁନି।
ଆପଣଙ୍କର ତ ସ୍ଥାନୀୟ ସବୁ କର୍ମଚାରୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି?
ସେମାନେ ଆସିଲେ ଦିନେ ଆସିଲେ ଆଉ ଦେଖା ନାହିଁ। ସେ ପାଣି ଆସୁ ନ ଆସୁ ସେ କଥା ଆଉ ଚିନ୍ତା ନାହିଁ।
ଯେତେବେଳେ କ୍ଷୁଦ୍ର ଜଳସେଚନ ବିଭାଗର ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାକୁ ସେ କହିଲେ ଯେ ପ୍ରବଳ ବର୍ଷା କାରଣରୁ କାଳେ କେନାଲ ହୁଡ଼ା ଭାଙ୍ଗି ଯାଇପାରେ, ସେଥିପାଇଁ କେନାଲରେ ପାଣି ପଡ଼ିବା ବନ୍ଦ କରାଯାଇଛି। କେଉଁଝର ହରିଚନ୍ଦନପୁରରୁ କ୍ୟାମେରା ପର୍ସନ ଦିଲୀପ ନାୟକଙ୍କ ସହିତ ପ୍ରସନ୍ନ କୁମାର ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।